ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ପ୍ରତୀକ ଧାରଣାରୁ କୋହଳ ହେଲେ ସାମ୍ବାଦିକ, କାର୍ଯ୍ୟକାରୀ ନହେଲେ ପୁଣି ଧାରଣାରେ। 12/10/20 ତାରିଖଠାରୁ ପ୍ରତୀକ ଧାରଣାରେ ବସିଥିବା ସାମ୍ବାଦିକ, ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାବି ପୂରଣ ନେଇ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବା ପରେ ପ୍ରତୀକ ଧର୍ମଘଟରୁ ଅସ୍ଥାୟୀ ଭାବେ ସ୍ଥଗିତ କରାଗଲା। ଆଜି ଦିନ 12 ଘଣ୍ଟା ସମୟରେ ଧାରଣା ସ୍ଥଳକୁ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ପଟେଲ ପହଞ୍ଚି ସଂଘ କର୍ମକର୍ତ୍ତାଙ୍କ ସହିତ ଧାରଣା ପ୍ରତ୍ୟାହୃତ କରିବାକୁ ଅନୁରୋଧ କରିଥିଲେ। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପରେ ସଂଘ ମାନିନେଇ 3 ମାସ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ପୁଣି ପ୍ରତୀକ ଧର୍ମଘଟ ଚାଲୁ ରହିବ ବୋଲି ଓୟୁଜେ ସଭାପତି ସୁଶାନ୍ତ କୁମାର ବେହେରା କହିଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ଯେଉଁ ଦେଖିଲି ଆପଣଙ୍କର ନବରଙ୍ଗପୁର ଜିଲ୍ଲାର ଆମର ମିଡ଼ିଆ ୟୁନିୟନ ତରଫରୁ ଦୀର୍ଘ ଦିନ ଧରିକି ତାଙ୍କର ଏଇ ଦାବି ଗୁଡ଼ାକ ଥିଲା ଏବଂ ଗତ 6 ଦିନ ଧରି ସେମାନେ ଏଇ ଯେଉଁ ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ତାରି ଉପରେ ଆମେ ଗତ 2 ଦିନ ଧରି ଏଇ ଯେଉଁ ମିଡ଼ିଆ ୟୁନିୟନର ସମସ୍ତଙ୍କ ଭାଇଙ୍କ ସାଙ୍ଗରେ ଏବଂ ଆମର ଜିଲ୍ଲା ପ୍ରଶାସନ ସମସ୍ତେ ଆସି ତାଙ୍କ ସାଙ୍ଗରେ ଆଲୋଚନା, ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆଲୋଚନା ପରେ ସେମାନଙ୍କର ଯେତେ ସବୁ ଦାବି ଆମେ ବି ହୃଦୟଙ୍ଗମ କରିପାରିଛୁ ଏବଂ ସରକାରଙ୍କ ନିକଟରେ ବି ତାକୁ ଅବଗତ କରାଯାଇଛି। ସରକାର ବି ଏଇ ବିଷୟରେ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେମାନେ ବିଚାରକୁ ନେଲା ପରେ ବର୍ତ୍ତମାନ ଆମେ ଜାଣିପାରିଲୁ ଯେ ଆମର ଯେତେ ସବୁ ଦାବି ଥିଲା, 5ଟି ଦାବି, ସେଗୁଡ଼ାକ 4ଟି ଦାବି ଆମର ଯଥାଶୀଘ୍ର ଆମର ହେଇଯିବ, ପୂରଣ ହେଇଯିବ ଏବଂ ଗୋଟାଏ ଦାବି ତାଙ୍କର ଯେଉଁଟାକି ଭେଣ୍ଟିଲେଟର ଚଲାଇବା କଥା, ସେଇ ଦାବି ପାଇଁ ବି ଚେଷ୍ଟିତ ଅଛନ୍ତି ସରକାର। ତ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଅଳ୍ପ କିଛି ଦିନ ଭିତରେ ଆମେ ଦେଖିବୁ ଉନ୍ନତ ମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ରୂପରେ ଆମର ପରିବର୍ତ୍ତନ ଆସିବ। ଏଇ ଆଶା ନେଇକି ଆମେ ଆମ ସାମ୍ବାଦିକ ଭାଇମାନଙ୍କୁ ଆଜି ଆସିକି ଅନୁରୋଧ କଲୁ ଏବଂ ସେମାନଙ୍କୁ ବି ଆମେ ପ୍ରତିଶ୍ରୁତି ଦେଇଛୁ, ଆମେ ବି ଆପଣମାନଙ୍କ ସାଙ୍ଗରେ ଚେଷ୍ଟା କରିବୁ, ସରକାରଙ୍କ ସାଙ୍ଗରେ ଯାହା ବି ସାହାଯ୍ୟ ସହଯୋଗ ଦରକାର ଆମେ ସମସ୍ତେ ମିଶିକି ଆଗାମୀ ଦିନରେ ଆମର ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସମସ୍ତେ ମିଳିମିଶିକି ଚେଷ୍ଟା କରିବା।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ବନ୍ଧୁମାନେ, ତାଙ୍କର ଯେଉଁ ଡିମାଣ୍ଡ ଥିଲା ଆମର ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ଥିଲା ଏବଂ ଆଜି ସେମାନଙ୍କୁ ଯେଉଁ ଡିମାଣ୍ଡ ଯାକ ଯେଉଁ ଥିଲା ତାକୁ କିଭଳି ଭାବରେ ତାଙ୍କର ପୂରଣ କରାଯିବ ସେଇଥିପାଇଁ ରାଜ୍ୟ ସରକାରଙ୍କର ଅନେକ ପଦାଧିକାରୀ ସାଙ୍ଗରେ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କଲା ପରେ ଅଧିକାଂଶ ଡିମାଣ୍ଡ ଆମର ପୂରଣ ହେବାକୁ ଯାଉଛି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ସେମାନଙ୍କ ଦ୍ୱାରା ଡିମାଣ୍ଡ କଲା ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ନବରଙ୍ଗପୁର ଜିଲ୍ଲାର ସୁଧୁରିବ ଏବଂ ଆଶା କରୁଛି ଖୁବ୍ କମ୍ ଦିନ ଭିତରେ ଆଉ ଯେଉଁ ଡିମାଣ୍ଡ କିଛି ଯେଉଁ ଥିଲା ତାକୁ ଆଜି ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କଲୁ। ଯାଉ ଧନ୍ୟବାଦ ଦେବି ସେମାନଙ୍କୁ, ସେମାନେ ଅନୁରୋଧର ରକ୍ଷା କରି ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଥିଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଅନେକ ସମସ୍ୟା ଯେଉଁ ଅଛି ସେମାନେ ସେ ସମସ୍ୟାରେ ଅବଗତ ହୋଇ ସମସ୍ତ ପ୍ରକାର ଆଜି ଯେଭଳି ଭାବରେ କରିଥିଲେ ଏଇଭଳି ବ୍ୟବସ୍ଥା ଲୋକଲୋଚନକୁ ଆଣିବା ପାଇଁ ସେମାନଙ୍କୁ ଅନୁରୋଧ କରିବି ଏବଂ ମୁଁ ଧନ୍ୟବାଦ ରାଜ୍ୟ ସରକାରଙ୍କୁ ମଧ୍ୟ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଦେବି। ଯେଉଁ ଡିମାଣ୍ଡ ଥିଲା ସେ ଡିମାଣ୍ଡ ଗୁଡ଼ିକ ପ୍ରାୟ ସବୁଯାକ ପୂରଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ସେଇଥିପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କଲୁ, ଆଜି ଆପଣମାନେ ଧାରଣାରୁ ଯେଉଁ ପ୍ରତ୍ୟାହାର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ସେଇଥିପାଇଁ ଅନେକ ଧନ୍ୟବାଦ।
ଗତ 12 ତାରିଖରୁ 6 ଦିନ ଧରି ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକରି ଆମେ 4 ଦଫା ଦାବିରେ ଏକ ଧାରଣାରେ ବସିଥିଲୁ ଏବଂ ଏଇ 5 ଦିନ ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କର ପ୍ରଚେଷ୍ଟାରେ ଆଜି ଆମର ଦାବି ଗୁଡ଼ାକ ସେମାନେ ସଫଳ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆମର କୋଭିଡ଼ର ମୁଖ୍ୟ ସମସ୍ୟା ଥିଲା ଯେଉଁଟା ଭେଣ୍ଟିଲେଟର, ସେଇ ଦାବିକୁ ମଧ୍ୟ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମର 3 ବିଧାୟକ ଏବଂ ଜିଲ୍ଲା ପ୍ରଶାସନ, ନବରଙ୍ଗପୁର ସାଂସଦ ଏବଂ ଆମର ରାଜ୍ୟସଭା ସାଂସଦ ମୁନ୍ନା ଖାନ ଏବଂ ସଞ୍ଜୟ ଦାସ ବର୍ମା ପ୍ରମୁଖ ଆମକୁ ଫୋନ୍ ଯୋଗେ ବି କଥା ହେଇଛନ୍ତି, ଯେଉଁମାନେ ଭୁବନେଶ୍ୱର ଅଛନ୍ତି ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଶୀଘ୍ର ଯେଉଁ ଭେଣ୍ଟିଲେଟର ଦାବି ଅଛି ତାକୁ ଶୀଘ୍ର ପୂରଣ କରିବା ପାଇଁ ଏବଂ ଆମକୁ ଅନୁରୋଧ କରିଥିଲେ ଆମର ଧାରଣାକୁ ସ୍ଥଗିତ ରଖିବା ପାଇଁ। ଏଥିପାଇଁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଏଇ ଜିନିଷ ଆମେ ଆଜି ଯେଉଁ ଧାରଣାଟାକୁ ପ୍ରତ୍ୟାହାର କରିଛୁ ଆଉ ଏଇ ଧାରଣାକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ପ୍ରତ୍ୟାହାର କରିନୁ, ଆମେ ଆଜି ସ୍ଥଗିତ ରଖିଛୁ। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ ତାହେଲେ ପୁଣି ଆନ୍ଦୋଳନରେ ଆମେ ଓହ୍ଲାଇବୁ ବୋଲିକିରି ଆମେ ଆଜି ତାଙ୍କୁ ବି ଜଣାଇ ଦେଇଛୁ।
ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟସଭା ସଦସ୍ୟ ହିସାବରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ସେଇଟା କେମିତି କାର୍ଯ୍ୟକାରୀ ହେବ ଏବଂ ନବରଙ୍ଗପୁର ଜିଲ୍ଲାର ଦାବିଟା କେମିତି ରହିବ, ମୁଁ ସେଥିପାଇଁ ପୁରା ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅବଗତ କରାଇବି। ଆଉ ମୁଁ ଆଶା କରୁଛି ଯେ ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଲୋକପ୍ରତିନିଧି, ସମସ୍ତ ବିଧାୟକ, ସାଂସଦ ସମସ୍ତେ ମିଶି ଏ ଦାବି କେମିତି ଉପସ୍ଥାପନା ହେଇ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ଅଛୁ।